ଜଗଦୀଶ, ବିଧାୟକ ପଦ ରଦ୍ଦ ହୋଇଛି ଅରବିନ୍ଦ ଢାଲି ଏବଂ ପ୍ରେମାନନ୍ଦ ନାୟକଙ୍କର ଏବଂ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିଲୁ। କିନ୍ତୁ ଅରବିନ୍ଦ ଢାଲି ଯାହା କହୁଛନ୍ତି ଯେ ତାଙ୍କୁ ପକ୍ଷ ରଖିବାର ସୁଯୋଗ ମିଳିଲା ନାହିଁ, ଯେହେତୁ ସେ ବିଳମ୍ବରେ ପହଞ୍ଚିଲେ, କିନ୍ତୁ ତାଙ୍କ କଥା ଶୁଣାଗଲା ନାହିଁ। ପ୍ରକୃତରେ କଣ ହୋଇଥିଲା ବିଧାନସଭା ଭିତରେ, କଣ ସୂଚନା ଆସୁଛି ଏ ବାବଦରେ?
ଦେଖନ୍ତୁ, ଗତକାଲି ତାଙ୍କୁ ଯାହା ନୋଟିଫିକେସନଟି ପ୍ରକାଶ ପାଇଛି ଯେ ଦୁଇ ଜଣଙ୍କର ସଭ୍ୟ ପଦ ରଦ୍ଦ କରାଯାଇଛି ଏବଂ ଯେତେବେଳେ ପିଟିସନଟି ଫାଇଲ୍ କରିଥିଲେ ପ୍ରଶାନ୍ତ ମୁଦୁଲି, ଯିଏକି ଜଗତସିଂହପୁର ବିଧାୟକ, ଏବଂ ଯଦି କହିବା ତାହେଲେ ତାଙ୍କ ପକ୍ଷରୁ ଯେଉଁ ପିଟିସନଟି ଦାଖଲ କରାଯାଇଥିଲା ତାକୁ ଗ୍ରହଣ କରିଥିଲେ ବାଚସ୍ପତି। ଏବଂ ଯେତେବେଳେ ପିଟିସନଟି ଫାଇଲ୍ ହୋଇଥିଲା ତାପରେ ପରେ ଏଇ ଦୁଇ ବିଧାୟକଙ୍କୁ ଦିଆଯାଇଥିଲା ତାର କପି ଏବଂ ତାଙ୍କୁ କୁହାଯାଇଥିଲା ପକ୍ଷ ରଖିବା ପାଇଁ, କିନ୍ତୁ ତାକୁ ସେ ରେସ୍ପଣ୍ଡ କରିନଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗତକାଲି ତାଙ୍କୁ ଦିନ 12ଟା ସୁଦ୍ଧା ଆସି ପହଞ୍ଚିବା ପାଇଁ କୁହାଯାଇଥିଲା ଏବଂ ବାଚସ୍ପତିଙ୍କ ପକ୍ଷରେ ତାଙ୍କ ସହିତ ଆଲୋଚନା କରିବା ପାଇଁ କୁହାଯାଇଥିଲା। କିନ୍ତୁ ଯେହେତୁ 12ଟା ଭିତରେ କେହି ଆସିଲେ ନାହିଁ, ତେଣୁକରି ଯାହା ପ୍ରୋସିଡିଂ ରହିଥିଲା ଏବଂ ଯାହା ନିୟମ ରହିଛି ସେ ଅନୁଯାୟୀ ଦୁଇ ବିଧାୟକଙ୍କର ସଭ୍ୟ ପଦକୁ ରଦ୍ଦ କରାଯାଇଛି। କିନ୍ତୁ ଅପରପକ୍ଷରେ ଯଦି ଆମେ ଦେଖିବା ତାହେଲେ ଯିଏ ଅରବିନ୍ଦ ଢାଲି, ଜୟଦେବର ବିଧାୟକ, ବିଜେଡି ଟିକେଟରୁ ନେଇ 2019ରେ ଜିତିଥିଲେ, କିଛି ଦିନ ତଳେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଅର୍ଥାତ୍ ପୂର୍ବରୁ ସେ ବିଜେପିରେ ଥିଲେ ଏବଂ ଏଥର ମଧ୍ୟ ସେ ବିଜେପିରୁ ହିଁ ଲଢ଼ିବେ ଏବଂ ବିଜେପି ତାଙ୍କ ପ୍ରାର୍ଥୀପତ୍ର ପ୍ରାର୍ଥୀ ତାଲିକାରେ ତାଙ୍କ ନାଁ ମଧ୍ୟ ପ୍ରକାଶ କରିସାରିଛି। ତ କୋଉଠି ନା କୋଉଠି ଯେତେବେଳେ ସେ ବିଜେଡି ଛାଡ଼ି ବିଜେପିକୁ ଯାଉଛନ୍ତି ଏବଂ ନିର୍ବାଚନ ଖୁବ୍ କମ୍ ଦିନ ରହିଲା, ସେ ସମୟରେ ଦୁଇ ବିଧାୟକଙ୍କୁ ସଭ୍ୟପଦ ରଦ୍ଦ କରିବା ତାହା ଗୋଟେ ଚକ୍ରାନ୍ତ ବା ଗୋଟେ ଷଡ଼ଯନ୍ତ୍ର ବୋଲି ସିଧାସଳଖ ଭାବରେ କହୁଛନ୍ତି ଅରବିନ୍ଦ ଢାଲି। ଏବଂ ବର୍ତ୍ତମାନ ଏହାର କୌଣସି ପ୍ରଭାବ ନିର୍ବାଚନ ଉପରେ ପଡ଼ିବ ନାହିଁ ଏବଂ ତାଙ୍କର କର୍ମୀମାନେ ତାଙ୍କ ସହିତ ଅଛନ୍ତି। ଲୋକେ ଚାହୁଁଛନ୍ତି ଡବଲ ଇଞ୍ଜିନ୍ର ସରକାର, ଲୋକେ ଚାହୁଁଛନ୍ତି ପରିବର୍ତ୍ତନ, ଏସବୁ କଥାକୁ ନେଇ ସେ ଆଗକୁ ବଢ଼ିବେ। ଏବଂ ଯେଉଁ କଥା ସେ ବାରମ୍ବାର କହୁଛନ୍ତି ଯେ ମୋତେ ପକ୍ଷ ରଖିବା ପାଇଁ ସୁଯୋଗ ଦିଆଗଲାନି, ଗୋଟିଏ ମେଡ଼ିକାଲ କାମରେ ମୁଁ ଯାଇଥିଲି, ବିଳମ୍ବରେ ପହଞ୍ଚିଲି, କିନ୍ତୁ ତାପରେ ଉଭୟଙ୍କୁ ଭେଟିଲି, କିନ୍ତୁ ଭେଟିବା ପରେ ମଧ୍ୟ ମୋତେ ପକ୍ଷ ରଖିବା ପାଇଁ ସୁଯୋଗ ଦିଆଗଲା ନାହିଁ। ଏବଂ ଏହା ବାଦ ମଧ୍ୟ ତାଙ୍କ ମନରେ କୌଣସି ଅଫସୋସ ନାହିଁ ବା ଆଶଙ୍କା ନାହିଁ ବା କୌଣସି ଜିନିଷକୁ ନେଇ ଅସୁବିଧାରେ ଯେ ସେ ପଡ଼ିବେ ସେଥିପାଇଁ ମଧ୍ୟ ସେ ବିବ୍ରତ ନୁହେଁ, ଯାହା ତାଙ୍କ ପ୍ରତିକ୍ରିୟା ଜଣାପଡ଼ୁଛି। ଏବଂ ଆଗାମୀ ଦିନରେ ନିର୍ବାଚନ ରଣାଙ୍ଗନରେ ସେ ଖୁବ୍ ବେଶୀ ଭୋଟରେ ନିହାତି ଭାବରେ ଜୟଯୁକ୍ତ ହେବେ ଏବଂ ସେଥିପାଇଁ ମଧ୍ୟ ସେ ଦମ୍ଭୋକ୍ତି ବା ଦୃଢ଼ୋକ୍ତି ପ୍ରକାଶ କଲେଣି। ତ ଇଏ ହେଉଛି ମୋଟାମୋଟି ପରିସ୍ଥିତିରେ ଯଦି ରାଜ୍ୟ ରାଜନୈତିକ ମାହୋଲ ଭିତରେ ଦେଖିବା ତାହେଲେ ତିନି ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଟିକେଟ କସରତ ଏପର୍ଯ୍ୟନ୍ତ ଚାଲିଛି, ଟିକେଟ କସରତ ସରିନି।
ଏବଂ ଏହାରି ଭିତରେ ଯେଉଁ ଦୁଇ ଜଣ ସିଟିଂ ଏମଏଲଏ ଦଳ ଛାଡ଼ିଥିଲେ, ବିଜେଡି ଛାଡ଼ିଥିଲେ, ସେମାନଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ବିଧାୟକ ପଦ ରଦ୍ଦ ହୋଇଛି।
ସେ ସମୟରେ ଦୁଇ ବିଧାୟକଙ୍କୁ ଯେତେବେଳେ ସଭ୍ୟପଦ ରଦ୍ଦ କରାଯାଉଛି ତାହା।
ଧନ୍ୟବାଦ ଜଗଦୀଶ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।